ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନିଜର ଭ୍ୟାଲୁ କେମିତି ବଢ଼େଇବେ? ତ ନିଜର ଭ୍ୟାଲୁ ବଢ଼େଇବା ପାଇଁ ହେଲେ ପ୍ରଥମେ ନିଜର ଭ୍ୟାଲୁ କେତେ ଜାଣିବାକୁ ପଡ଼ିବ। ତେଣୁକରି ନିଜର ଭ୍ୟାଲୁ ଜାଣିବେ କେମିତି? ଗୋଟେ କଥା ଅଛି, ଯେମିତିକି ତୁମେ ତୁମର ପାଖାପାଖି ଜିନିଷ ଗୁଡ଼ିକୁ ଦେଖ ଏବଂ ନିଜର ଭ୍ୟାଲୁ ଜାଣିପାରିବ। ମାନେ ଦେଖ, ସପୋଜ୍ ତୁମର ରୋଜଗାର ହେଉଛି ମାସକୁ 20,000 ଟଙ୍କା, କିନ୍ତୁ ତୁମେ ଫୋନ୍ ଧରୁଛ 40,000 ଟଙ୍କାର। ତ ତୁମେ ନିଜର ଭ୍ୟାଲୁ ଏଟା ବଢ଼େଇନ, ତୁମେ ନିଜ ଭ୍ୟାଲୁ ତୁମେ କମେଇ ଦେଇଛ। କାରଣ ଏହାଦ୍ୱାରା କ'ଣ ହେଇଥାଏ ନା, ତୁମେ ତୁମର ପଇସାକୁ ଅଯଥା ଖର୍ଚ୍ଚ କଲ। ଏଇଟା ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ବି ବ୍ୟକ୍ତି, ଧନୀ ବ୍ୟକ୍ତିଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସମସ୍ତେ ନିଜେ କେବେ ବି ଅଧିକ ପଇସିକା ଜିନିଷ ନିଜ ଦରମା ଠାରୁ ବ୍ୟବହାର କରନ୍ତି ନାହିଁ। ଯେଉଁମାନେ ବି ସକ୍ସେସଫୁଲ୍ ହେଇଛନ୍ତି, ସେମାନେ କ'ଣ କରନ୍ତି ଜାଣିଛ ନା? ସେମାନେ କେବେ ବି ଅଧିକ ପଇସା ଜିନିଷ କିଣିବେନି, କାରଣ ସେମାନେ ଜାଣିଛନ୍ତି। ଧର ସପୋଜ୍ ତୁମର ମୋବାଇଲରେ ଗୋଟେ କାମ ହେଉଛି କ'ଣ? ୟୁଟ୍ୟୁବ୍ ଟିକେ ଦେଖିବ, ଇନଷ୍ଟା ଟିକେ ଦେଖିବ, ବାସ୍ ସେତିକି କାମ, କି ଟିକେ ଗେମିଂ ଫେମିଂ କରିବ। କିନ୍ତୁ ତୁମେ କ'ଣ କରିବ? ଗୋଟେ ଆଇଫୋନ୍ କିଣିବ, ଭଲ କ୍ୟାମେରା ଆସୁଛି, କିଛି ବି ହେଇପାରେ। ତୁମେ କ'ଣ କିଣିବ? ଆଇଫୋନ୍ କିଣିବ। କିନ୍ତୁ ତୁମ ରୋଜଗାର ମାସକୁ କେତେ? 20,000 ଟଙ୍କା। ତ ତୁମର ଲସ୍ କେତେ ଟଙ୍କା ହେଲାଣି? ଆଇଫୋନ୍ ତ ମିନିମମ୍ ଯାହାହେଲେ 40ରୁ 50 ଥାଉଜେଣ୍ଡ ଆସୁଥିବ ନା? ତେଣୁକରି ତାର ଡବଲ୍। ଏହାଦ୍ୱାରା କ'ଣ ହେଇଥାଏ? ତୁମ ଭ୍ୟାଲ୍ୟୁ କମିଯାଇଥାଏ। ତୁମ ବ୍ୟାଙ୍କ ବାଲାନ୍ସ ନଥିବ, କିନ୍ତୁ ତୁମେ କ'ଣ କରିବ? ଇଏମ୍ଆଇରେ ନେଇ ଆସିବ। ଇଏମ୍ଆଇରେ ଆଣିଲେ କ'ଣ ହେବ? ଇଏମ୍ଆଇ ଆଣିଲେ ମାନେ ତୁମେ ମାଇନସ୍ରେ ଚାଲିବ। ଆଉ ଆଜିକାଲି ପ୍ରାୟ ଲୋକ କ'ଣ କରୁଛନ୍ତି? ଘର କରିବା ପାଇଁ ହେଉ, ଗାଡ଼ି କରିବା ପାଇଁ ହେଉ, କିମ୍ବା ମୋବାଇଲ ଫୋନ୍ କିଣିବା ପାଇଁ ହେଉ, ସମସ୍ତେ କ'ଣ କରିବେ ନା ଆଗ ଇଏମ୍ଆଇରେ କରିଦେବେ। ହଁ, ଏମିତି ଯଦି ଆପଣଙ୍କର ଘର ନାହିଁ କି ଗାଡ଼ି ଆପଣ ଜରୁରୀ ହେଉଛି, ତାହେଲେ ଆପଣ କରିପାରନ୍ତି। କିନ୍ତୁ ଯଦି କିଛି କାମ ନଥିବ, ମାନେ ହଁ ଗାଡ଼ିଟା କିଣି ଖାଲି ଘରେ ଥୁଆ ହେବ, ତ ସେମିତି ପରିସ୍ଥିତିରେ ସବୁବେଳେ ଯେକୌଣସି ଜିନିଷ ବି ହେଇଥାଉ, ତ ଆଗ ସେଭିଂ କରିବ, ତାପରେ କିଣିବ। ମୋବାଇଲ ଫୋବାଇଲ ବି ଯଦି ତୁମର କିଛି ଅନଲାଇନ୍ ଟ୍ରେଡ଼ିଂ କରିବାର ଅଛି କି କଣ୍ଟେଣ୍ଟ କ୍ରିଏଟ୍ କରିବାର ଅଛି, ଯେକୌଣସି କାମ ତୁମର କରିବାର ଅଛି, ତାହେଲେ ତୁମେ ଇଏମ୍ଆଇରେ ଆଣିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କାହିଁକି ନା ତୁମେ ସେଥିରୁ ଅର୍ଣ୍ଣିଂ କରିବ, ତେଣୁକରି ସେଟାକୁ ଯେଉଁ ଲୋନ୍ କିଣିଲେ ବି ସେଟାକୁ ତୁମର ଇନଭେଷ୍ଟମେଣ୍ଟ ଧରାଯାଏ। କ'ଣ ବି ନା ତୁମେ ସେଥିରୁ ପଇସା ଇନକମ୍ କରିବ। କିନ୍ତୁ ଯଦି ତୁମର ବେକାରଟାରେ କିଛି କାମ ନଥିବ, ତୁମେ ଯଦି ଆଣିବ, ତାହେଲେ ସେଟାକୁ ବେକାର ଜିନିଷ ହିଁ କୁହାଯିବ। ମାନେ ପଇସା, ଆରେ ଆଜି ଜୀବନ କାଲି ଅଛି, ତୁମେ ଥବ ନଥିବ ତାହା ଜଣା ନାହିଁ, କିନ୍ତୁ କାଲି ପାଇଁ ତୁମେ ବାକିଟା କରିଦେଇକି ବସିଛ। ମାନେ ଗୋଟେ ବାଇକ୍ ଧର ଗୋଟେ ଲୋକ କିଣୁଛି, ତ ସେ 2ରୁ 3 ବର୍ଷ ପାଇଁ କି 5 ବର୍ଷ ପାଇଁ ବି ସେ କ'ଣ କରୁଛି ନା ଲୋନ୍ କରି କିଣୁଛି। ଏହାଦ୍ୱାରା କ'ଣ ହେଉଛି ନା ତୁମ ଭ୍ୟାଲ୍ୟୁ ତୁମେ ଯେତିକି, ତୁମ ଭ୍ୟାଲ୍ୟୁରୁ ତୁମେ ଅଧିକ ଉପରକୁ ଭାବି ଦେଉଛ, ଯାହାଦ୍ୱାରା କ'ଣ ହେଉଛି ନା ତୁମେ ମାଇନସ୍ରେ ଚାଲୁଛ। ସବୁବେଳେ ମନେ ରଖିଥାନ୍ତୁ, ଆପଣମାନେ ଯଦି ଗୋଟେ ଗାଡ଼ି କିଣିବାର ଅଛି, ତ 2 ବର୍ଷ ସୁଦ୍ଧା ଆପଣ କ'ଣ କରିବେ? ଧର ଆପଣଙ୍କ ଗାଡ଼ିର ଇଏମ୍ଆଇ ହେଉଛି ମାସକୁ ଯେତିକି ପଇସା ହେବ, ଆପଣ ହିସାବ କରିଦେବେ ଗାଡ଼ିଟା ଏତିକି। ଆଜିକାଲି ତ ଇଣ୍ଟରନେଟ୍ ସୁବିଧା ହେଇଗଲାଣି, ମାରିଦେବ ଗାଡ଼ିଟା ଏତିକି ପଇସା, ତ ମୋତେ ଗାଡ଼ିଟା ଗୋଟେ କିଣିବା ପାଇଁ ମୋତେ 2 ବର୍ଷ ଖଣ୍ଡେ ଲାଗିଯିବ ଏବଂ ଯଦି ମୁଁ ତାକୁ ଇଏମ୍ଆଇରେ ଆଣିବି, ତାକୁ ମୁଁ ଇଏମ୍ଆଇ 2 ବର୍ଷ ଦେବି। ତ କ'ଣ କରିବ ନା ତୁମେ ଆଗ 2 ବର୍ଷ ତୁମ ବ୍ୟାଙ୍କରେ ସେ ପଇସାକୁ ସେମିତି ହିଁ ରଖିବ। ସେମିତି ରଖିସାରିଲ, ଏହାଦ୍ୱାରା କ'ଣ ହେବ ନା ତୁମକୁ ବାଇକ୍ର ଇଣ୍ଟରେଷ୍ଟ ପଡ଼ିଲାନି ଏବଂ ତୁମ ପାଖରେ ପଇସା ସେଭିଂ ହେଇ ରହିଲା। ତାପରେ ସେଇ ପଇସାରେ କ'ଣ କରିବ? ତୁମେ ଗାଡ଼ି କିଣିବ। ତୁମକୁ ଏକରେ ଇଣ୍ଟରେଷ୍ଟ ପଡ଼ିଲାନି ଏବଂ ଦୁଇରେ ତୁମ ପଇସାର ଭ୍ୟାଲ୍ୟୁ ବି ମଧ୍ୟ ରହିଲା। କାରଣ ତୁମେ ଯେତେବେଳେ ଇଣ୍ଟରେଷ୍ଟରେ ଆଣୁଛ ଜିନିଷ, ସେତେବେଳେ ତୁମର ବେକାରଟାରେ ଯେତିକି ବି ଇଣ୍ଟରେଷ୍ଟ ଯାଉଛି, ସେସବୁ ବେକାର ହେଇଯାଉଛି। କିନ୍ତୁ ତୁମେ ଯଦି ସେଇ ପଇସାଟାକୁ ତୁମେ ରଖିପାରିଲ, ତ ତୁମର ସେଭିଂରେ ରହିଲା ନା। ତେଣୁକରି ସବୁବେଳେ ଗୋଟେ ମୋବାଇଲ ଧର କିଣୁଛ, ଧର ତୁମ ସାଲେରୀ ହେଉଛି 20,000 ଟଙ୍କା, ତ ସବୁବେଳେ ଚେଷ୍ଟା କରନ୍ତୁ ମୋବାଇଲ 10,000 ଭିତରେ ଧରିବା ପାଇଁ। କ'ଣ ପାଇଁ ନା ମୋବାଇଲଟା ଆଜିକାଲି 10,000 ତଳକୁ ବି ଭଲ ଭଲ ମୋବାଇଲ ମିଳିଯାଉଛି। ତ ସବୁବେଳେ 10,000 ଭିତରେ ମୋବାଇଲ କିଣନ୍ତୁ ଯଦି 20,000 ଟଙ୍କା ଦରମା। ଆଉ ଯଦି ଆପଣଙ୍କ ଦରମା 50,000 ଟଙ୍କା, ତ ଆପଣ କ'ଣ କରିବେ? 25,000 ଟଙ୍କା ଭିତରେ ମୋବାଇଲ ଧରିବେ। ଆଉ ଯଦି ଆପଣ 10,000 ଟଙ୍କା ଧରିଲେ, ତାହେଲେ ଆହୁରି ବଢ଼ିଆ, ଆପଣଙ୍କ ପଇସା ବଞ୍ଚିଲା। ଏବଂ ଆପଣ କ'ଣ କରନ୍ତୁ? ସବୁବେଳେ ସେଭିଂ କରନ୍ତୁ। କ'ଣ ବି ନା ଆଜି ଆପଣଙ୍କ ଦେହ ଭଲ ଅଛି, କାଲି ନଥିବ। ତେଣୁକରି ସବୁବେଳେ ସେଭିଂଟା କରି ରଖନ୍ତୁ। ସେଭିଂ କରି ରଖିବା ଦ୍ୱାରା କ'ଣ ହୋଇଥାଏ ନା ଆପଣମାନଙ୍କୁ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଭଗବାନ କରନ୍ତୁ ନ ଆସୁ, କିନ୍ତୁ ଯଦି ବି କୌଣସି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆପଣମାନେ ଆଗୁଆ ସତର୍କତା ହେଇକି ଥିବେ। ଆଗ ପଇସା ରଖିବେ, ତାପରେ ଯାହା ଚାହୁଁଥିବେ ତାହା କରିବେ। ଲୋନ୍କୁ କେବେ ବି ଆଶା କରିବେନି। କ'ଣ ପାଇଁ ନା ଲୋନ୍ କରିବା ଦ୍ୱାରା ନା ଆପଣଙ୍କ ଭ୍ୟାଲୁ କମିଯାଏ। ତେଣୁକରି ଆଉ ଗୋଟେ କଥା ଜାଣିଛନ୍ତି ନା, ଯଦି ଗୋଟେ ଗରିବ ଲୋକ ଘରେ ଗୋଟେ ଆଇଫୋନ୍ ରହିବ, ତାହେଲେ ସେ କ'ଣ କରିବେ ନା, ହେ ଏଇଟା ଡୁପ୍ଲିକେଟ୍ ଆଇଫୋନ୍ ହେଇଥିବ ଲୋକ ଭାବିବେ। କିନ୍ତୁ ଗୋଟେ ଧନୀ ଲୋକରେ ଯଦି ଡୁପ୍ଲିକେଟ୍ ଆଇଫୋନ୍ ବି ହେଇଥିବ ନା, ଲୋକ କହିବେ ନା ଅରିଜିନାଲ୍ ଆଇଫୋନ୍ ହେଇଥିବ। କ'ଣ ପାଇଁ ନା ଭ୍ୟାଲ୍ୟୁ, ସେ ତାଙ୍କର ଭ୍ୟାଲ୍ୟୁକୁ ବଢ଼େଇଛନ୍ତି। ତେଣୁକରି ସବୁବେଳେ ନିଜର ଭ୍ୟାଲ୍ୟୁକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଏବଂ ନିଜର ଭ୍ୟାଲ୍ୟୁ କେମିତି ବଢ଼ିବ? ଆକାଉଣ୍ଟରେ ପଇସା ଦେଖି। କାରଣ ଆଜିକାଲି ପଇସା ଥିଲେ ହିଁ ନା ନିଜର ଭ୍ୟାଲ୍ୟୁ ଏବଂ ନିଜର ପୋଜିସନ୍ ବି ବଢ଼ିଯାଏ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଆଗ ସେଭିଂ କରନ୍ତୁ, ତାପରେ ଖର୍ଚ୍ଚ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।